ଆପଣ ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜି ମୁଁ ସନ୍ଧ୍ୟାବେଳେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, ସକାଳୁ ବ୍ଲଗ୍ କିଛି କରିନି। ଭାବିଲି ଆଜି ଇଭିନିଂରେ ଟିକେ କଥା ହେଇଯିବି ଆପଣମାନଙ୍କ ସାଙ୍ଗରେ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ଖୁସିରେ ଏମିତି ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ଟିକେ ଶୀତ କମ୍ ପଡ଼ିଛି, କିନ୍ତୁ ଆମ ଘରେ ବହୁତ ଥଣ୍ଡା ଲାଗୁଛି ଆଉ ମୋତେ ବି ଥଣ୍ଡା ହେଇଯାଇଛି, ଖାସ ସବୁ ହେଇଯାଇଛି। ସେଥିଯୋଗୁଁ ମୁଁ ସ୍ୱେଟର ଘରେ ପିନ୍ଧିକି ବସିଛି, ଆପଣମାନେ ଦେଖନ୍ତୁ। ଆଉ ଝିଅ ବି ଟ୍ୟୁସନ୍ ଯାଇଛି ହେରି, ବାପା ଯିବେ ହେରି ଆଣିବା ପାଇଁ, ତା ଭାଇ ନାହିଁ। ନହେଲେ ଆମେ ଦୁଇ ଯା ମିଶିକି ଯାଉ ତାକୁ ଆଣିବା ଲାଗି, କିନ୍ତୁ ବାପା ଯାଉଛନ୍ତି ଆଣିବା ପାଇଁ। ବାପା ଯିବେ 6:30 ବେଳକୁ, ଝିଅ ନାହିଁ। ଆଉ ତଳେ ତ ସମସ୍ତେ ରହିଲେ, ଉପରେ ଯେହେତୁ ମୁଁ ଏକା, ମୋତେ ଭଲ ଲାଗୁନି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଚାଲନ୍ତୁ, ଆଜି କ'ଣ ମାନେ କିଛି ଖାସ୍ ନାହିଁ। ଆଉ ମୁଁ ମେସୋରୁ ମୋ ହଜବେଣ୍ଡ ଗୋଟେ ଜିନିଷ ମଗେଇଥିଲେ, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ, କ'ଣ ମଗେଇଛି ଦେଖିବେ। ଆଉ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ଢେର ସାରା ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ କିଛି ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି ଇଭିନିଂ ଦେଖନ୍ତୁ କ'ଣ ମଗେଇଛନ୍ତି। ତାଙ୍କୁ ଯେହେତୁ ଅଣ୍ଡା ମାନେ ଏଗ୍, ଅଣ୍ଡା ତାଙ୍କୁ ବହୁତ ପ୍ରିୟ, ସେଥିଯୋଗୁଁ ଅଣ୍ଡା ସିଝେଇବା ଲାଗି ଏଇଟା ମଗେଇଛନ୍ତି ମେସୋରୁ, ଆଜି ଆସିଲା। ସେଥିଯୋଗୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବିଲି, କରିଦେଲି। ଆଉ ବହୁତ ଶୀଘ୍ର ବି ହେଇଯାଉଛି। ଦେଖନ୍ତୁ, ଆଉ ପ୍ରାଇସ୍ ହେଲା 387। ଆଉ ଏଇଟା ଗୋଟେ ଗ୍ଲାସ୍ ଦେଇଛି, ମାନେ ଛୋଟ କୁନି ଗ୍ଲାସ୍, ଏଥିରେ ପାଣି ପକାଇବା ପାଇଁ। ଆଉ ଏଥିରେ ମୋମୋଜ ବି ହେଇପାରିବ। ମାନେ ଦୁଇଟା ଷ୍ଟାଣ୍ଡ ଦେଇଛି। ଏଥିରେ 6ଟା ଅଣ୍ଡା ଆଉ ଏଥିରେ 6ଟା, ମାନେ 12ଟା ସିଝେଇ ହେବ। ଏଠି ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଏଠି କିଛି ଅଳ୍ପ ବାସନ ପଡ଼ିଛି, ବାସନ ଯାଉଛି ମାଜିଦେବି। ଝିଅ କାହିଁକି ନାଇଁ ନା ଟ୍ୟୁସନରୁ ପଳେଇ ଆସିବ, ଆଉ ସନ୍ଧ୍ୟା ତ ବୋଉ ଦେଇ ଦେଉଛନ୍ତି। ଆଉ ବାସନ ଯାଉଛି ମାଜିଦେବି। ମୋ ବାସନ ମଜା ସରିଗଲା ଚଟାପଟ। ଆଜି ରାତିର ଖାଇବା ରୁଟି ଆଉ ଡାଲମା, କ୍ଷୀର ଅଛି। ରୁଟି, ଡାଲମା ଆଉ ସକାଳର ଭଜା କରିଥିଲି, ଶିମ୍ବ ଆଳୁ ଭଜା, ଶିମ୍ବ ଭଜା ଅଛି। ଆଉ ସେଠି ଡାଲମା କରିଦେଇଛି, ଖାଲି ବଘାରିବି। ଆଉ ସକାଳର ତରକାରୀ ମୁଁ କରିଥିଲି, ମାନେ ବୁଟ ଡାଲି ତରକାରୀ, ତାକୁ ବି ଅଛି। ଦେଖ ଦେଖ, ଘର ସାରା କେମିତି ପକେଇଛି, ମାନେ ପୁରୀ ଯିବ ବୋଲି ପଇସାକୁ କେମିତି ଚିରୁଛି ଦେଖ। ପୁରୀ ଯିବ ବୋଲି ଘର ସାରା ପୁରା ବିଚ୍ଛିନ୍ନ କରିକି ପକେଇ ଦେଇଛି। ଖାଲି କହୁଛି ମୁଁ ପୁରୀ ଯିବି, ପୁରୀ ଯିବି। ଘରର ଅବସ୍ଥା କ'ଣ କରିଛି ଭଗବାନ। ଆଉ ଏଇଠି ରୁଷିକି ଗୋଟେ ପିଲା ବାହାରକୁ କ'ଣ ପଳେଇଲାଣି। ଗୋଟେ ରୁଷିକି ବାହାରକୁ ପଳେଇଲାଣି, ଘର ଛାଡ଼ିକି ପଳଉଛି। ଘର ଛାଡ଼ିକି ପଳେଇଲା କ'ଣ? ଘର ଛାଡ଼ିକି ପଳେଇଲା।
ସେ ସିଡ଼ି ତଳୁ ବାହାରିଲା, ବାହାରିଲା, ବାହାରିଲା।
ଆଇଲା, ସେ ଉପରୁ ଆଇଲା।
ବାହାରିଲା, ବାହାରିଲା, ବାହାରିଲା।
ପାଇପ୍ ଆଣିଛି ବାଡ଼େଇବ ବୋଲି। ଟିକେ ଅନେଇଦେଲୁ ମୁହଁଟା ଟିକେ ଅନା। ଏ ଝିଅ, ମୁହଁ ଟିକେ ଅନଉନୁ।
ଦେ, ମୁଁ ଯାଏ।
ଇଏ ରୁଷିକି ବସିଛି ମୋ ଝିଅ, ଦେଖନ୍ତୁ। ମାନେ ପୁରୀ ଯିବ ବୋଲି ସବୁଦିନ ମୋ ଝିଅ କାନ୍ଦୁଛି, କିନ୍ତୁ ତା ଇଚ୍ଛାକୁ ଆମେ ପୂରଣ କରିପାରୁନୁ। ଆଉ ଯେମିତି ହେଲେ ବହୁତ ଶୀଘ୍ର ତା ଇଚ୍ଛାକୁ ଆମେ ପୂରଣ କରିବୁ। ଆପଣମାନେ ବି ଦେଖିବେ, ବହୁତ ଶୀଘ୍ର ପୂରଣ ହେବ। ସେ ଦେଖନ୍ତୁ।